ହଲଚଲ ୟୁପି ରାଜନୀତି। ଲୋକସଭା ନିର୍ବାଚନ ପରେ ବଦଳିଛି ବିଜେପି ସ୍ଥିତି। କୁହାଯାଉଛି କି ୟୁପି ବିଜେପିରେ କିଛି ଠିକ୍ ନାହିଁ। ସରକାର, ସଂଗଠନ, ଡେପୁଟି ସିଏମ୍ ଭିତରେ ରହୁନି ସମନ୍ୱୟ। ଫଳରେ ଟଳମଳ ହେଉଛି ମୁଖ୍ୟମନ୍ତ୍ରୀ ଯୋଗୀ ଆଦିତ୍ୟନାଥଙ୍କ ଆସନ। ଏଭଳି ସ୍ଥିତିରେ ଏବେ ବଡ଼ ଚର୍ଚ୍ଚା କି ଏଥର ହଟିବେ ଯୋଗୀ, ଆସିବେ କେଶବ ପ୍ରସାଦ ମୌର୍ଯ୍ୟ, ଯିଏକି ଏବେ ୟୁପିର ଡେପୁଟି ସିଏମ୍। ତେଣୁ ଯୋଗୀ ଓ କେଶବଙ୍କ ମଧ୍ୟରେ ଫାଟ ରହିଛି ବୋଲି କରାଯାଉଛି ଆଶଙ୍କା। ଏସବୁ ଭିତରେ ମଙ୍ଗଳବାର ସନ୍ଧ୍ୟାରେ ଦିଲ୍ଲୀ ଯାଇ ବିଜେପି ରାଷ୍ଟ୍ରୀୟ ସଭାପତି ଜେପି ନଡ୍ଡାଙ୍କୁ ଭେଟିଛନ୍ତି ଉପମୁଖ୍ୟମନ୍ତ୍ରୀ କେଶବ ମୌର୍ଯ୍ୟ। ପ୍ରାୟ 1 ଘଣ୍ଟାରୁ ଅଧିକ ସମୟ ଧରି ଉଭୟଙ୍କ ଭିତରେ ହୋଇଛି ଆଲୋଚନା। ଏହା ସହ ରାଜ୍ୟ ସଭାପତି ଭୂପେନ୍ଦ୍ର ଯାଦବ ବି କରିଛନ୍ତି ସାକ୍ଷାତ। ତେଣୁ ଏସବୁ ଦୃଷ୍ଟିରୁ ଯୋଗୀଙ୍କ ଆସନ ଅସୁରକ୍ଷିତ ଥିବା ରାଜନୈତିକ ମହଲରେ ଆଲୋଚନା ହେଉଛି। ସେପଟେ ଏହାର ଆଉ ଏକ ଝଲକ ଦେଖିବାକୁ ମିଳିଥିଲା ଲକ୍ଷ୍ନୌରେ ଆୟୋଜିତ ରାଜ୍ୟ କାର୍ଯ୍ୟକାରିଣୀ ବୈଠକରେ। ଯୋଗୀ ଭର୍ସେସ୍ ମୌର୍ଯ୍ୟ ବା ସରକାର ଭର୍ସେସ୍ ସଂଗଠନ ନଜର ଆସିଥିଲା। ପ୍ରଥମେ ନଜର ପକାନ୍ତୁ କ'ଣ କହିଥିଲେ।
जनता पार्टी है तो जिले में हमारा महापौर भी है, जिला पंचायत अध्यक्ष भी है और ब्लॉक प्रमुख भी है, चेयरमैन भी है, पार्षद भी है। और अगर यहां पर कहीं भी कहीं कोई खरोंच आता है तो वहां उसके असर वहां पर भी पड़ने वाला है। और जो लोग उछल कूद करने का कुत्सित प्रयास कर रहे हैं, मुझे लगता है इनको दोबारा उछल कूद करने का अवसर ही नहीं मिल पाएगा। यह हम आप सबको आश्वस्त करने के लिए आज यहां पर आए हैं।
संगठन सरकार से बड़ा है, बड़ा था, बड़ा रहेगा। भारतीय जनता पार्टी के कार्यकर्ता के नाते मैं उप मुख्यमंत्री अपने को बाद में मानता हूँ, भारतीय जनता पार्टी का कार्यकर्ता पहले मानता हूँ।
ତେବେ ୟୁପିରେ ଲୋକସଭା ନିର୍ବାଚନ ପରେ ଫଳାଫଳ ନେଇ ଏବେ ସମୀକ୍ଷା କରୁଛି ବିଜେପି। ଏନେଇ ନିର୍ବାଚନ ପରେ ବସିଥିବା ଦଳର ରାଜ୍ୟ କାର୍ଯ୍ୟକାରିଣୀ ବୈଠକରେ କରାଯାଇଛି ଆଲୋଚନା। ଏହି ବୈଠକରେ ଉପସ୍ଥିତ ଥିଲେ ମୁଖ୍ୟମନ୍ତ୍ରୀ ଯୋଗୀ ଆଦିତ୍ୟନାଥ, ରାଜ୍ୟ ସଭାପତି ଭୂପେନ୍ଦ୍ର ଚୌଧୁରୀ, ଉପମୁଖ୍ୟମନ୍ତ୍ରୀ କେଶବ ମୌର୍ଯ୍ୟ ଏବଂ ରାଷ୍ଟ୍ରୀୟ ସଭାପତି ଜେପି ନଡ୍ଡାଙ୍କ ସହ ବିଜେପିର ବଡ଼ ବଡ଼ ନେତା। କିନ୍ତୁ ଏହି ସମୟରେ ଏପରି କିଛି ଘଟିଲା ଯାହାପରେ ସଂଗଠନ ଏବଂ ସରକାରଙ୍କ ମଧ୍ୟରେ ସବୁକିଛି ଠିକ୍ ଅଛି କି ନାହିଁ ପ୍ରଶ୍ନ ଉଠିବା ଆରମ୍ଭ କରିଛି। ମୁଖ୍ୟମନ୍ତ୍ରୀ ଯୋଗୀ ଆଦିତ୍ୟନାଥ କହିଥିଲେ ଯେ ଲୋକସଭା ନିର୍ବାଚନରେ ୟୁପିର ପରାଜୟ ଅତ୍ୟଧିକ ଆତ୍ମବିଶ୍ୱାସର ପରାଜୟ। ସେହିପରି ଉପମୁଖ୍ୟମନ୍ତ୍ରୀ କେଶବ ପ୍ରସାଦ ମୌର୍ଯ୍ୟ କହିଥିଲେ ଯେ ଏହି ସଂଗଠନ ସରକାରଙ୍କ ଉପରେ ରହିଛି, କୌଣସି ବ୍ୟକ୍ତି କିମ୍ବା ସରକାର ସଂଗଠନଠାରୁ ବଡ଼ ହୋଇପାରିବେ ନାହିଁ। ତେଣୁ ଏସବୁକୁ ଆଖି ଆଗରେ ରଖି ଚର୍ଚ୍ଚା କି ୟୁପିରେ ଖୁବ୍ ଶୀଘ୍ର ବଦଳିପାରେ ସଂଗଠନର ରୂପରେଖ, ହୋଇପାରେ ବଡ଼ ପରିବର୍ତ୍ତନ। Bureau report, mobile news 24x7।